ଆମେ ମନ୍ଦିର ଉପରେ ଡ୍ରୋନ୍ ବୁଲିବା, ମନ୍ଦିର ଭିତରେ କେତେବେଳେ ଆତଙ୍କବାଦୀ ପଶିବା, ମନ୍ଦିର ଭିତରେ ଯଦି କେତେବେଳେ ନୀଳଚକ୍ର ଉପରେ ଲୋକ ଚଢ଼ିଲେଣି, ବିଭିନ୍ନ ପ୍ରକାର ଅସୁବିଧା ଅଛି, କେତେବେଳେ ବାଡ଼ ଡେଇଁ ପଶିଗଲେଣି। ତେଣୁ ତାର ନିହାତି ନିରାକରଣ ଦରକାର। ଆଉ ତାର ନିରାକରଣ ସରକାର ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରି ବାରମ୍ବାର ସଜାଗ ରହିକିରି ଆଜିକାଲି ବିଭିନ୍ନ ଉପାୟ ବାହାରିଲାଣି, ଏଆଇ ପଦ୍ଧତି ବାହାରିଲାଣି, ଲୋକଙ୍କୁ ଧରିବାର ବିଭିନ୍ନ ପ୍ରକାର ଟେକ୍ନିକ୍ ବାହାରିଲାଣି। ତେଣୁ ଚାହିଁଲେ ସବୁ କରିପାରିବ। ମନୋଯୋଗ ଦରକାର, ଆନ୍ତରିକତା ଦରକାର। ମନ୍ଦିର ସୁରକ୍ଷା ପାଇଁ କେତେ ଦୂର ସଚେତନ ଅଛି ସରକାରଙ୍କର, ସେଇଟା ମୁଖ୍ୟ ଦରକାର।
କାଲି ଡ୍ରୋନ୍ ସନ୍ଧ୍ୟାବେଳୁ ଥିଲା, ଏବେ ବି ସକାଳୁ ଡ୍ରୋନ୍ ଉଡୁଛି।
ଦେଖନ୍ତୁ, ଆଜି ସକାଳୁ ତ ଉଡ଼ୁଛି, ମୁଁ ଦେଖିନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସକାଳୁ ଉଡ଼ୁଛି। କାଲି ମୁଁ ବି ଜାଣିଥିଲି ଡ୍ରୋନ୍ ଉଡ଼ୁଛି ବୋଲି। ସିଏ ବାରମ୍ବାର ଉଡ଼ୁଛି, ମାନେ ସଠିକ୍ ଭାବରେ କିଛି ଆଇନ ଅଣାଯାଉ ନାହିଁ ଯେ ଯଦି କିଏ ଡ୍ରୋନ୍ ଉଡ଼େଇଲା ବା କିଛି ଅସୁବିଧା ହେଲା କ'ଣ ତା ପାଇଁ କରାଯିବ। ଏଭଳି ସଠିକ୍ ଗୋଟେ ଆଇନ ଅଣାଯାଉ। ମନ୍ଦିର ଭିତରକୁ ଯେଭଳି ଏଇନେ କ୍ୟାମେରା ଲଗାହେଇଛି, ଚାରିଦ୍ୱାରେ ଚାରିଟା ଲଗାହେଇଛି। ଆଜି ମୁଁ ଦେଖିବାକୁ ପାଇଲି ଯେ ପୁଲିସ ମାନେ ତାଙ୍କର ଦେହରେ କ୍ୟାମେରା ଲଗେଇ ବୁଲିବେ। ମନା ନାହିଁ, ତମେ ମନ୍ଦିର ବାହାରେ।